ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ବ୍ଲଗକୁ ସ୍ୱାଗତ। ମୁଁ ଆଜି ଟିକେ ପାୱାର କଟ୍ ଅଛି ବୋଲି ତ ଆମେ ତ ଜାଣୁନୁ, ମୋବାଇଲ କ୍ୟାମେରା ଚାର୍ଜ ବସୁନଥିଲୁ, ସେଥିପାଇଁ କ୍ୟାମେରାଟା ସୁଇଚ୍ ଅଫ୍ ହେଇକି ପଡ଼ିଛି। ଆଉ ଯେଉଁ ମୋବାଇଲ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ପଡ଼ିଲା। ତ ଏପଟେ ମୁଁ ମୋର ବାହାରି ସାରିଲିଣି ନାହିଁ ନାମ୍ପ ଯିବା ପାଇଁ। ଆଜି ସ୍କୁଲ ମୋର ବନ୍ଦ ଥିଲା, କାହିଁକିନା ଡ୍ୟାନ୍ସ ପ୍ରାକ୍ଟିସ୍ ଆଉ କେତେ ଦିନ ବା ରହିଲା 12 ତାରିଖ ପାଇଁ। ତ ସେଥିପାଇଁ ମୋତେ ବାହାରିକି ଯିବା ପାଇଁ ପଡ଼ିବ। ତ ଦେଖାଯାଉ କ'ଣ ଅଛି। ତ ଫାଇନାଲି ମୁଁ ତ ବାହାରି ତ ସାରିଲିଣି, ଅଜା ବି ଆସିଲାଣି। ଆଜି ମୋ ମା ଯିବେନି, ଅଜାଙ୍କ ସାଙ୍ଗରେ ଯାଉଛି ମୁଁ ଏକଲା। ପଇସା
ପଇସା ଦେବେ।
ତ ଫାଇନାଲି ଏପଟରେ ପଇସା ନେଇକି ଯାଉଛି। ବାଇ ବାଇ। ତମେ ଆସିଲା ପରେ କ'ଣ ହେଉଛି ଦେଖିବା। ମୁଁ ମୋର ତ ଆସି ତ ସାରିଲିନି। ତ ମୁଁ ଆସିକି ଟିକେ ପଳେଇଥିଲି ବିକାଳା ଆଇବ୍ରୋ ସେପ୍ ପାଇଁ। ତ ଆଇବ୍ରୋ ସେପ୍ ତ କରିକି ଆସିଲି। ତ ପ୍ୟାଣ୍ଟ ମୋର ତ ପଡ଼ିଛି ସେମିତି। ହାଇ, ସେ କିଏ କହିଲେ ଦେଖି। ତ ଆମ ଘରେ ତ ସମସ୍ତେ ହିଁ ଆସୁଛନ୍ତି, କେତେବେଳେ କୁକୁର, କେତେବେଳେ ବିଲେଇ, କିଏ କେତେବେଳେ ଆସୁଛି ତ ଜଣା ହିଁ ପଡ଼ୁନାହିଁ। ତେଣୁ ଆଜି ମୁଁ ତ କହିଥିଲି ମୋ ବଡ଼ ମାଆଙ୍କର ଶ୍ରାଦ୍ଧ ଥିଲା, ତ ରାତିରେ ଆଜି ଭାତ ହେଇଥିଲା। ମୋ ମା ତାଙ୍କ ରୋଷେଇବାସ ବି ସାରି ସାରିଲେଣି ଅଲରେଡ଼ି। ଆଉ ମୁଁ ଦେଖିବି ଖାଇଲା ବେଳେ କ'ଣ ମାଛ। ମୋ ମା ବି ତ ନିଜେ ମାଛ ଚିହ୍ନା ଜାଣନ୍ତିନି, ମୁଁ ଆଉ କ'ଣ ଜାଣିବି କୁହନ୍ତୁ। ମୋ ମା ତ ରୋଷେଇବାସ କରି କରି ବସିଛନ୍ତି। କେତେ ଗାଳି ଶୁଣିଲେନି ମୁଁ। ଆଜି ମୋ ଦିନଟା ପୁରା ଖରାପ ଯାଇଛି। ଭଲ ହେଇଛି ନା? ତାର ଆଉ ଜଣେ ତ ଡାକି ଡାକି ଆସିଲି, ମଜାମସ୍ତି କରିକି ଆସିଲି, ତଥାପି ସେ ତାର ଉଠୁନାହିଁ, ଶୋଇଛି। ତ ଫାଇନାଲି ଆମେ ତ ବଜାଇଛୁ ଖାଇବା ପାଇଁ। ତେଣୁ ଖିଆପିଆ ଚାଲିଛି। ତ ମୋ ମାମୁଁ ଯାଇଥିଲେ ବାଲେଶ୍ୱର ତାଙ୍କ ଅପରେସନ୍ ହେବା ପାଇଁ। ତ ମାଇଁ ଏବେ କଲ୍ କରି କଲେ ଅପରେସନ୍ ଶେଷ। ତ ଯେଉଁ ଭଲରେ ଭଲରେ ହେଲା। ହଁ, କ'ଣ ବା କାନ୍ଧ ପାଖରେ ହେଇଥିଲା, ମୁଁ ତ ଜାଣିନି ଠିକ୍ ସେ। ମାଇଁ ତ ଫୋନ୍ କରି ଏବେ କହିଲେ। ତ ନା ଆମେ ବଜାଇଛୁ ଖାଇବା ପାଇଁ। ତ କି ମାଛ ଏଇଟା ମୁଁ ଜାଣିନି। ମା, କି ମାଛ? ରୋହି। ଓହୋ, ରୋହି ମାଛ। ଆଉ ତ ଏପଟେ ଆମେ ଖିଆପିଆ କରୁଛୁ। ତ ମୁଁ ତାପରେ ଖାଇସାରିଲା ପରେ ଆଉ ଶଙ୍ଖୁଲି ତାର ପାଠ ପଢ଼ିବ। ମୁଁ ଶୁଆ ହବ, କେତେ ବଡ଼ ଡିମା କାଢୁଛି ଖାଲି ଦେଖନ୍ତୁ ତାର। ଶୁଆ ହବ ଖାଲି ଆଉ ତାର। ଏପଟେ ତ ଆମକାକୁ ତ ନିନ୍ଦ ହିଁ ନାହିଁ। ତ ନା ଏପଟେ ଆରମ୍ଭ ହେଇଯାଇଛି ଆମ ବର୍ଷା ପକେଇବାର। ମୋ ମା କହିଲା ବାହାରକୁ ଯା, ଟିକେ ଦେଖିବୁ କେତେ ସୁନ୍ଦର ପୁରା ବର୍ଷା ପକଉଛି, ପବନ ତ ପୁରା ପୁରା ବଢ଼ିଆ, ପୁରା ଥଣ୍ଡା ହେବା ନା। ତେଣୁ ମୋ ମା ତ ସବୁଆଡ଼େ ପେପର ତ ଛାଡ଼ି ଦେଇଛନ୍ତି। ବାସ୍ ମୁଁ ଜରି ଟେକିକି ଦେଖୁଛି କେମିତି ଡାକୁଛି ମେଘ। ମେଘ ମୋତେ ଡାକୁଛି, କହୁଛି ଚାଲିଏ ବର୍ଷିବୁ ମୋ ସାଙ୍ଗରେ, ମୁଁ ଯାଉଛି। ହଁ, ଇଏ ତାର ୟା ଖାଲି ନିନ୍ଦ ନାହିଁ। ଶୋଇବୁ ଯା, ଦିଦି ଶୋଇଯାଇଛି, ଯା। ନିନ୍ଦ ନାହିଁ ଆଉ ନହେଲେ ପାଠ ପଢ଼ ବସିକି ଆପଣ। ମୋ ମା ତାଙ୍କର ଦେଖୁଛନ୍ତି କି ପାଣି ଫାଣି ପଡ଼ିଲା ନା କ'ଣ। ତ ପାଣି ତ ମୋ ବାପା ତ ଠିକ୍ କରି ଯାଇଛନ୍ତି, ମାନେ ଆଉ ପାଣି ପୁରା ଜମାରୁ ହିଁ ପଡ଼ିବନି। ପବନକୁ ମୁଁ ଯେ ଏତେ ଡରେ, ତ ଆସିକି ବି ଲାଷ୍ଟ ମୁଁ ଘର ଭିତରିକି ପଳେଇ ଆସିଥିଲି। ତ ମୋ ମା ମୋତେ ଠିଆ କରିଦେଇଥିଲେ ବାହାରେ। ଆପଣ କବାଟ ଫବାଟ ମାରିକି ପଳେଇ ଆସି। ମୋ ମା ତାଙ୍କ ଶୋଇ ଯାଇଛନ୍ତି, ମୁଁ ଏକଲା ଖାଲି ବାକି ଅଛି ଶୋଇବା ପାଇଁ। ତ ନା ଏପଟେ ମୁଁ ବି ଯିବି ଶୋଇବା ପାଇଁ। ତ ଫାଇନାଲି ଏପଟରେ ମେଘ ତ ହେଉଛି। ତ ଆପଣଙ୍କ ସେପଟେ ଯେଉଁ ମେଘ ହେଉଛି ଟିକେ କମେଣ୍ଟରେ ଜଣେଇବେ। ତ ଶୁଣିପାରୁଥିବେ କେମିତି ଗର୍ଜୁଛି ସେ। ତ ସେ ତାର ଗର୍ଜୁ। ତ ମୁଁ ଏପଟେ ମୋର ଗଲି ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।